ଆରବ ସାଗରରେ ବାତ୍ୟାର ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ, ସତର୍କ କଲା ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ଜଳପ୍ରଳୟ। ଗଜପତି ମୋହନାରେ ଧୋଇଗଲା ପୋଲ, ପାହାଡ଼ ଧସି ରାସ୍ତା ଅବରୋଧ। କୋରାପୁଟ ବ୍ରିଜ୍ ଉପରେ ଚାଲୁଛି ପାଣି। ଚିନ୍ତା ବଢ଼ାଉଛି ପ୍ରଶ୍ନପତ୍ର ଚୋରି ମାମଲା। ବାରମ୍ବାର ସାମ୍ନାକୁ ଆସୁଛି ପରୀକ୍ଷା କେଳେଙ୍କାରୀ। ପୂର୍ବରୁ ଓଟିଇଟି, ଏବେ ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି। ନଷ୍ଟ ହେଉଛି ପିଲାଙ୍କ ଭବିଷ୍ୟତ। ଚୌଦ୍ୱାର ଜେଲ୍ରୁ ଦୁଇ ଡକାୟତ ଫେରାର। ଜେଲ୍ ସେଲ୍ କାଟି ରାତି 1 ସମୟରେ ଦୁଇ ବିହାରୀ ଡକାୟତ ଫେରାର ହୋଇଥିବାର ସୂଚନା। ପାଣିକୋଇଲି ପଣ୍ଡା ସୁନା ଗହଣା ଦୋକାନ ମର୍ଡର କେସ୍ରେ ଥିଲେ ସମ୍ପୃକ୍ତ। ଦ୍ୱିତୀୟ ଦିନରେ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ। ପୋଟରରୁ ମାଲକାନଗିରି ଅଭିମୁଖେ ଚାଲିଛି ପଦଯାତ୍ରା। ପିସିସି ସଭାପତିଙ୍କ ସହିତ ବହୁ ବରିଷ୍ଠ ନେତା ବି ସାମିଲ। ଜୁବିନ ଗର୍ଗ ମୃତ୍ୟୁ ଘଟଣା। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ବାନ୍ଧିଲା ଆସାମ ପୋଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଏବଂ ଇଭେଣ୍ଟ ମ୍ୟାନେଜର ମଧ୍ୟ ହୋଇସାରିଛନ୍ତି ଗିରଫ। ଏବଂ ସରିଲା ପୂଜା, ଆଜି ମାଙ୍କର ବିଦାୟୀ। କଟକ ଏବଂ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ।